କରୋନାକୁ ନେଇ ସବୁଆଡ଼େ ଭୟର ବାତାବରଣ ଥିବାବେଳେ ଏହାର ମୁକାବିଲା ପାଇଁ ସରକାର 21 ଦିନିଆ ଲକଡାଉନ ଜାରି କରିଛନ୍ତି। ତେବେ ଲକଡାଉନ ପାଇଁ ଏବେ ଗରିବ ତଥା ଦିନମଜୁରିଆଙ୍କ ପାଇଁ ପରିବାର ଚଳାଇବା କଷ୍ଟସାଧ୍ୟ ହୋଇପଡ଼ିଛି। ଏଥିପାଇଁ ରାଜ୍ୟ ସରକାର ରାଜ୍ୟର ସମସ୍ତ ପଞ୍ଚାୟତକୁ ଗ୍ରାମାଞ୍ଚଳରେ ଥିବା ଅସହାୟଙ୍କୁ ଖାଦ୍ୟ ଯୋଗାଇବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ସବୁ ପଞ୍ଚାୟତର ଲୋକଙ୍କୁ ଖାଦ୍ୟ ବଣ୍ଟନ ଦାୟିତ୍ୱ ସେହି ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀମାନେ କରିବେ। ତେବେ ସମ୍ବଲପୁର ଜିଲ୍ଲାରେ ବିଭିନ୍ନ ପଞ୍ଚାୟତରେ କିଭଳି ପଞ୍ଚାୟତର ଅସହାୟ ଲୋକଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ, ତାହା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ରେଙ୍ଗାଳି ବ୍ଲକର ଟାମ୍ପରକେଲା ପଞ୍ଚାୟତରେ। ଏ ହେଉଛି ସମ୍ବଲପୁର ଜିଲ୍ଲା ରେଙ୍ଗାଳି ବ୍ଲକର ଟାମ୍ପରକେଲା ପଞ୍ଚାୟତ ପକ୍ଷରୁ ଗ୍ରାମର ସ୍କୁଲରେ ଦିଆଯାଉଥିବା ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନର ଦୃଶ୍ୟ। ଟାମ୍ପରକେଲା ପଞ୍ଚାୟତରେ ପଞ୍ଚାୟତର ଝରବାହାଲ, ଖୁଣ୍ଟପାଲି ଓ ଟାମ୍ପରକେଲା ଗାଁରେ ଖାଦ୍ୟ ବଣ୍ଟନ ପାଇଁ କେନ୍ଦ୍ରମାନ ଖୋଲାଯାଇ 92 ଜଣ ବୃଦ୍ଧ ବୃଦ୍ଧା ତଥା ଗ୍ରାମର ଅସହାୟଙ୍କୁ ଦିନକୁ ଦୁଇ ଓଳି ଖାଇବା ଦେବାର ବ୍ୟବସ୍ଥା କରାଯାଇଛି। ଗ୍ରାମ ପଞ୍ଚାୟତର ଦୁଇ ଗୋଷ୍ଠୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କୁ ଏହି ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ତେବେ ଟାମ୍ପରକେଲା ପଞ୍ଚାୟତରେ କିଭଳି ଲକଡାଉନ ସମୟରେ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି, ସେ ନେଇ ଆମେ ପଞ୍ଚାୟତର ସରପଞ୍ଚ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କୁ ପଚାରି ବୁଝିଥିଲୁ।
ସନାତନ ସାହୁ, ସରପଞ୍ଚ, ସାମ୍ପଲା ଗ୍ରାମ ପଞ୍ଚାୟତ, ରେଙ୍ଗାଲି ବ୍ଲକ। ଯେନ୍ ଆମର ମହାମାରୀ ରୋଗଟା ଆସିଛେ, ସରକାର ଯେନ୍ ମହାମାରୀ ଡିକ୍ଲେୟାର କଲେ, ତାପରେ ଏବେ ଲକଡାଉନ କରିଦେଇଛନ୍। ଆଉ କେହି ଲୋକ ତ କେନ୍ସି କାମ ବୁତା କରି ଯାଇ ନାଇଁ ପାରବାର୍। ଯେନ୍ମାନଙ୍କର ଅସୁବିଧା ଅଛି ଖାଇବାର୍ ଲାଗି, ତାକୁ ଆଜି ଆମେ 92 ଜଣଙ୍କୁ ଖାଇବାକେ ଦେଇଛୁଁ। ଆଉ ସରକାରଙ୍କ ଯେନ୍ ପଦକ୍ଷେପ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଯଦି ଇ ପ୍ରକାର ଯଦି ଆଉ ଆଗକେ ବଢ଼ବା ହେଲେ ଆମର ଲୋକମାନେ ଇନ ଅସୁବିଧାରେ ଯେନ୍ ଅଛନ୍, ଆଉ ଆଗକେ ଅଧିକା ବି ଲୋକ ଦେଇ ଦେମୁ ଆମେ। ଏଇଟା ଆମର ଯୋଜନା ଅଛି। ଆଉ ସରକାରୀ ଯୋଜନାକେ ଆମର ଯାହା ନିର୍ଦ୍ଦେଶ, ସରକାରଙ୍କ ଯାହା ନିର୍ଦ୍ଦେଶ ଅଛି, ଆମେ ସେ ହିସାବରେ ତାକେ ସଫଳ ହେବା ତାକେ ଆମେ ଆଖି ଆଗରେ ରଖିକରି କାମ କରୁଛୁଁ। ଲୋକ ଆମେ ଆମର ଚିନ୍ତା ଅଛି, ଆମର ପଞ୍ଚାୟତ କେମିତି କରି ମହାମାରୀ ନାଇଁ ଆସୁ ଆଉ ଲୋକମାନେ କେମିତି କରି ଭୋକେ ଉପାସ ନାଇଁ ରହୁନ୍। ଆମର ପଞ୍ଚାୟତରେ ଆଇସୋଲେସନ୍ ସେଣ୍ଟର ରେଡ଼ି ହେଇଛେ ପୁରା। ଆମେ 20ଟା ବେଡ୍ ବିଶିଷ୍ଟ ଗୋଟେ ଆଇସୋଲେସନ୍ ସେଣ୍ଟର କରିଛୁଁ। ଆଉ ସେଥିରେ ବି ଆମର ଲୋକ ସଜାଗ ହେଇକି ଅଛନ୍। ଆମର ଷ୍ଟାଫ୍ ବରାବର ମଧ୍ୟ ସାହାଯ୍ୟ କରୁଛନ୍। ଇନ ଜନସାଧାରଣଙ୍କୁ ବି ସ୍ୱାଗତ କର୍ମି, ସେମାନେ ଆମକୁ ଇ କାମରେ ସବୁବେଳେ ସାହାଯ୍ୟ କରୁଛନ୍, ଯଦ୍ୱାରା ଆମେ ସଫଳ ହେଇପାରୁଛୁଁ।
ଆମର SHG ହେଉଛି ସ୍ରୋତସ୍ୱିନୀ SHG। ଆମର ଗାଁ ହେଲା ଟାମ୍ପରକେଲା। ଆମର ଟାମ୍ପରକେଲା ଜିପିର କରୋନା ଭାଇରସ୍ ଲାଗି ଯେତେ ଆମର ଲକଡାଉନ୍ ହେଇଛେ, ଯେତେ ଗରିବ ଅଛନ୍ ଯେ କାହିଁ ଯାଇ ନାଇଁ, ଦିନ ମଜୁରିଆ ଯାଇ ନାଇଁ ପାରବା, ତାକର ସୁବିଧା ଲାଗି ଆମର SHG ମା ମାନେ ତାକୁ ଆମେ ଦୁଇ ଓଳି ଖାଇବାର୍କେ ଯୋଗାଉଛୁ। ଭାତ, ଡାଲମା, ଆଚାର ଦିଆହଉଛି।
ତେବେ ରାଜ୍ୟ ସରକାର ରାଜ୍ୟର ସମସ୍ତ ପଞ୍ଚାୟତରେ ଅସହାୟ ଲୋକମାନେ ଯେଉଁଭଳି ଲକଡାଉନ ସମୟରେ ଭୋକିଲା ନ ରହିବେ, ଏଥିପାଇଁ ଏହି ରନ୍ଧା ଖାଦ୍ୟ ବଣ୍ଟନ ଯୋଜନା କରିଛନ୍ତି। ତେବେ ଏହାର ସୁଫଳ ଯେପରି ସଠିକ୍ ଭାବରେ ଅସହାୟଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ସମସ୍ତେ ନିଜ ନିଜ ପଞ୍ଚାୟତରେ ସଠିକ୍ ଭାବରେ ଏହାର ତଦାରଖ କରିବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news. ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।